କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆରେ ବିଜେଡି ପକ୍ଷରୁ ବିଶାଳ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନରେ ଯୁବ ଛାତ୍ର ଭୋଟରକୁ ନିଜ ସପକ୍ଷକୁ ଆଣିବା ପାଇଁ ବିଜେଡି ପକ୍ଷରୁ ଆହ୍ୱାନ ଦିଆଯାଇଛି। ତେବେ ଏଥିରେ ବିଧାୟକ ପ୍ରତାପ ଜେନାଙ୍କ ସମେତ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଯୁବ ଛାତ୍ର ନେତାମାନେ ଯୋଗ ଦେଇଥିଲେ। ଏହା ସହିତ ଏହି ସମାବେଶରେ ବ୍ଲକର ସମସ୍ତ ପଞ୍ଚାୟତର ହଜାର ହଜାର ଯୁବ ଛାତ୍ର ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ହଜାର ହଜାର ଯୁବ ଛାତ୍ର ବାଇକ୍ ଶୋଭାଯାତ୍ରା ଜରିଆରେ ସଭାସ୍ଥଳକୁ ଆସିଥିଲେ।
ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଯୁବ ସମାବେଶ ଆୟୋଜିତ ହୋଇଛି, ଯୋଉଥିରେ କି ଆପଣମାନେ ଦେଖୁଥିବେ ବିପୁଳ ସଂଖ୍ୟାରେ ସବୁ ଯୁବକ ଆଉ ଛାତ୍ରମାନେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଏହା ହିଁ ଦର୍ଶାଉଛି କି ଆଗାମୀ ନିର୍ବାଚନରେ ସବୁ ଯୁବକ ଆଉ ଛାତ୍ରମାନେ ନିଶ୍ଚିନ୍ତକୋଇଲି ବ୍ଲକର ଡିସାଇଡ କରିସାରିଛନ୍ତି କି ସେ ବିଜୁ ଜନତା ଦଳ ସହିତ ଆଗକୁ ଏଇ ଆଗାମୀ ନିର୍ବାଚନରେ ସହଯୋଗ କରିବାକୁ ଯାଉଛନ୍ତି।
ବଡ଼ ଭାଇ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଜିର ଏ ସମାବେଶ ହେଇଛି। ବିଧାୟକ ପ୍ରାର୍ଥୀ ଆମର ଶ୍ରଦ୍ଧେୟ ଅଙ୍କିତ ଏବଂ ମୁଁ ସାମିଲ ହେଇଥିଲୁ। ହଜାର ହଜାର ଯୁବକ ବନ୍ଧୁ ମାନେ ଏଥିରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି ଯୁବବନ୍ଧୁମାନଙ୍କୁ, ଛାତ୍ରମାନଙ୍କୁ, ମା ମାଉସୀମାନଙ୍କୁ, ନାରୀ ଜାତିକୁ ସଶକ୍ତ କରିବା ପାଇଁ, ସେ ପ୍ରୟାସରେ ସମସ୍ତ ଯୁବ ଛାତ୍ର ଆଜି ସଂକଳ୍ପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ଆଗେଇ ନେବେ।
ଆମର ଆଗାମୀ ନିର୍ବାଚନ ପାଇଁକା କୋଉ ପ୍ରକାର ରଣନୀତି କରାଯିବ, ସେ ଉପରେ ଆମର ବିଧାୟକ ତାର ରଣନୀତି କରିଥିଲେ। ଆଉ ତା ସହିତ ଆମର ଯୁବ ଛାତ୍ରମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ସେଇଟା ଆମର ମୁଖ୍ୟ ପ୍ରସଙ୍ଗ ରହିଥିଲା।